ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Vicky complete a job in 45 by 2 days. What part of the job will he do in 2 days? Vicky ଗୋଟିଏ କାମକୁ ଆମର 45 by 2 ଦିନରେ ଶେଷ କରେ। ସେ 2 ଦିନରେ କାମର କେତେ ଅଂଶ କରିବ? ନା ବିକି ସମ୍ପୂର୍ଣ୍ଣ କାମଟିକୁ ଶେଷ କରିବାକୁ ଆମର ନେଉଥିବା ସମୟ କେତେ ନା 45 ଡିଭାଇଡେଡ୍ ବାଇ ଆମର 2। ତ ଆମର ବିକି ଗୋଟେ ଦିନରେ କାମ କରୁଥିବା କାମର ପରିମାଣ କେତେ ନା 1 by 45 by 2 equals to ଆମର କେତେ ହେବ ନା 2 by 45 part। ତ ଆମର ବିକି 2 ଦିନରେ କରୁଥିବା କାମର ପରିମାଣ କ'ଣ ନା 2 ଇଣ୍ଟୁ ଆମର ଗୋଟେ ଦିନରେ କେତେ ନା 2 by 45 equals to ଆମର 4 by 45। ତ ଆନ୍ସର ହେଲା ଆମର 4 by 45 ବା option 3। A recipe required 3 cups of a flour and a 1 cup of water. What is the ratio of a flour to water in both ingredient are triple? ଗୋଟେ ରେସିପି ପାଇଁ ଆମର 3 କପ୍ ଅଟା, ଗୋଟେ କପ୍ ପାଣି ଆବଶ୍ୟକ। ଯଦି ଉଭୟ ଉପାଦାନକୁ ଆମର 3 ଗୁଣା କରିଦିଆଯାଏ, ତେବେ ଅଟା ଏବଂ ପାଣିର ଅନୁପାତ କ'ଣ ହେବ? ନା ଗୋଟେ ଅଟା, ଆମର ଅଟା ହେଲା କେତେ ନା ଫ୍ଲୋର ହେଲା 3 କପ୍ ଆଉ ୱାଟର ହେଲା 1 କପ୍। ଅନୁପାତ କେତେ ହେଲା ନା ଅନୁପାତ ହେଲା 3:1। ଆମେ 3 ଗୁଣା କରିବା ପରେ ବା ଆମର ଫ୍ଲୋର କେତେ ହେବ ନା 3 ଇଣ୍ଟୁ 3 ବା ଆମର 9। ଦେନ୍ ଆମର ୱାଟର କେତେ ହେବ ନା ୱାଟର ହେଲା 1 ଇଣ୍ଟୁ 3 ବା ଆମର 3। ତ ଆମର ନୂତନ ଅନୁପାତ କେତେ ନା 9:3। ତ ଆମେ ଯଦି 9 ଆଉ 3କୁ 3 ଦ୍ୱାରା ଭାଗ କରିବା, ତ ଆମର ଆନ୍ସର କେତେ ଆସିବ ନା 3:1 ଆସିବ। ମନେ ରଖନ୍ତୁ, ଆମର ଯଦି ଏକ ଅନୁପାତର ଉଭୟ ପାର୍ଶ୍ୱକୁ ଆମର ସମାନ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ତେବେ ଅନୁପାତର ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ତ କରେକ୍ଟ ଆନ୍ସର ହେଲା ଆମର option 1, 3:1। Bag contain 5 red ball, 3 pink ball and a 2 green ball. If you draw a ball, what is the probability that it is red? ଗୋଟିଏ ବ୍ୟାଗରେ ଆମର ପାଞ୍ଚଟି ନାଲି ବଲ୍, ତିନୋଟି ପିଙ୍କ ବଲ୍ ଏବଂ ଦୁଇଟି ସବୁଜ ବଲ୍ ଅଛି। ଯଦି ଆପଣ ହଠାତ୍ ଗୋଟିଏ ବଲ୍ ବାହାର କରନ୍ତି, ତେବେ ସେହି ବଲ୍ଟି ସବୁଜ ହେବାର ସମ୍ଭାବ୍ୟତା କେତେ? ମୋଟ ବଲ୍ ସଂଖ୍ୟା ଆମର କେତେ ନା 5 ପ୍ଲସ୍ ଆମର 3 ପ୍ଲସ୍ ଆମର 2, ତ ଆମର 10। ତ ଆମର ସବୁଜ ବଲ୍ ସଂଖ୍ୟା କେତେ ନା ସବୁଜ ବଲ୍ ସଂଖ୍ୟା ଆମର 2। ଆମର probability equals to 2 by ଆମର 10। 10 ଆମର ଟୋଟାଲ। ଦେନ୍ ଆମର ସବୁଜ ରଙ୍ଗ କେତେଟା ନା ଦୁଇଟା। ତ ଆମର 2ରେ 10କୁ କାଟିଲେ କେତେ ଆସିବ ନା 1 by 5। ତ କରେକ୍ଟ ଆନ୍ସର ହେଲା option 1, 1 by 5। In a box, the ratio of a shirt to pant is 5:4. If there are 81 clothing items in total, how many pants are there? ଗୋଟିଏ ବକ୍ସରେ ଆମର ସାର୍ଟ ଆଉ ପ୍ୟାଣ୍ଟର ଅନୁପାତ ହେଲା 5:4। ଯଦି ସେଠାରେ ସମୁଦାୟ 81ଟି ପୋଷାକ ଅଛି, ତେବେ ସେଥିରେ କେତୋଟି ଆମର ପ୍ୟାଣ୍ଟ ଅଛି? ତ ଆମର କ୍ୱେଶ୍ଚିନ୍ ଅନୁସାରେ ଅନୁପାତ କେତେ ଦେଇଛି ନା 5:4। ତ ମୋଟ ଭାଗ କେତେ ହେବ ନା 5 ପ୍ଲସ୍ 4 ଆମର 9 ଭାଗ। ତ ଗୋଟିଏ ଭାଗର ମୂଲ୍ୟ ଫାଷ୍ଟ ବାହାର କରିବା। ସମୁଦାୟ ପୋଷାକ ସଂଖ୍ୟା ଆମର କେତେ ନା 81। ତ ଆମର 1 ଭାଗ ଇକ୍ୱାଲ୍ସ ଟୁ 81 ଟୋଟାଲ। ଦେନ୍ ଆମର ଭାଗ ହେଲା 9। ତ ଆମେ ଗୋଟେ ଭାଗ ପାଇବା। ତ 9ରେ ଆମର 81 କାଟିଲେ 9। ତ ଆମର ଗୋଟେ ଭାଗକୁ 9। ତ ଆମର ପ୍ୟାଣ୍ଟର ସଂଖ୍ୟା ଗଣନ କରିବା। ତ ପ୍ୟାଣ୍ଟର ଅନୁପାତ କେତେ ନା ପ୍ୟାଣ୍ଟର ଅନୁପାତ ହେଲା ଆମର 4। ତ 4 ଇଣ୍ଟୁ 9 ବା ଆମର 36। ତ ଆମର ସେଠାରେ ସମୁଦାୟ 36ଟି ପ୍ୟାଣ୍ଟ ଅଛି। ତ କରେକ୍ଟ ଆନ୍ସର ହେଲା option 3, 36। You invest 1 lakh in a fixed deposit with an annual interest rate of 7%. The interest compound annually. You decide to leave the money untouched for 2 years. How much will you have in your account after 2 years? ଆପଣ ଏକ ଫିକ୍ସ ଡିପୋଜିଟ୍ରେ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ଯେଉଁଥିରେ ବାର୍ଷିକ ସୁଧ ହାର ଆମର 7% ଅଟେ। ଯଦି ବାର୍ଷିକ ଭାବରେ ଗଣନା କରାଯାଏ, ଯଦି ଆପଣ କ'ଣ ନା 2 ବର୍ଷ ପର୍ଯ୍ୟନ୍ତ ସୁଧ ବାହାର ନ କରନ୍ତି, ତେବେ 2 ବର୍ଷ ପରେ ଆପଣଙ୍କ ପାଖରେ ମୋଟ କେତେ ଟଙ୍କା ହେବ? ତ ଆମେ ଏଠି କ'ଣ ନା ଫର୍ମୁଲା ପୁଟ୍ କରି କରିପାରିବା ବା ଫର୍ମୁଲା ଆମର କ'ଣ ନା ଏ ଇକ୍ୱାଲ୍ସ ଟୁ ଆମର ପି ବା ଆମର ହୋଲ୍ 1 ପ୍ଲସ୍ ଆର୍ ବାଇ ଆମର 100ର ଏନ୍। ବା ଆମର ଏଠି ପି କେତେ ଦେଲା ନା 1 ଲାଖ ଇଣ୍ଟୁ ଆମର 1 ପ୍ଲସ୍ 7 ବା ଆମର ଆର୍ ହେଲା 7 ବାଇ ଆମର 100। ଆମର ଏନ୍ କେତେ ନା ଆମର 2 ବର୍ଷ ବା 2। ତ ଆମର 1 ଲାଖ ଇଣ୍ଟୁ ଆମର ଏଇଟା କେତେ ଆସିଲା ନା 1.07ର ସ୍କୋୟାର। ତ 1 ଲାଖ ଇଣ୍ଟୁ 1.1449। ତ ଆମର ଏ ଇକ୍ୱାଲ୍ସ ଟୁ କେତେ ଆସିବ ନା ଆମର 1,14,490 ଟଙ୍କା। ତ 2 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ ମୋଟ 1,14,490 ଟଙ୍କା ହେବ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 2। କରିପାରିବା କେମିତି ନା ଆମର ଯଦି ବାର୍ଷିକ ସୁଧହାର 7% ହୁଏ, ବାର୍ଷିକ ସୁଧହାର ଆମର କେତେ ନା 7% ହୁଏ, ତ ଆମେ 2 ବର୍ଷ ପାଇଁ ମୋଟ ଚକ୍ରବୃଦ୍ଧି ସୁଧହାର କେତେ ହେବ ନା 7 ପ୍ଲସ୍ ଆମର 7 plus 7 into 7 divided by ଆମର 100। ତ 7 7 ଆମର 14 ପ୍ଲସ୍ ଆମର 0.49 ବା ଆମର କେତେ ଆସିଲା ଟୋଟାଲ ନା 14.49 ପରସେଣ୍ଟେଜ ସୁଧ ହାର ବା ଆମର ସୁଧ ଇଣ୍ଟରେଷ୍ଟ କେତେ ନା 1 ଲାଖ।
1 ଲାଖର ଆମର 14.49 ପରସେଣ୍ଟେଜ କେତେ ନା ଆମର 14,490 ଟଙ୍କା। ତ ଆମର 1 ଲାଖ ପ୍ଲସ୍ 14,490 ମିଶେଇ ଦେଲେ ତ ଆମର ଆସିଲା 1,14,490 ଟଙ୍କା। ତ କରେକ୍ଟ ଆନ୍ସର ହେଲା ଏଠି ମଧ୍ୟ ଆମର option 2। What is the least common multiple ବା LCM of 5 and 6? 5 ଏବଂ 6ର LCM କେତେ ନା 5 ଆଉ 6ର LCM ହେଲା ଆମର 5 ଏକ ମୌଳିକ ସଂଖ୍ୟା ଏବଂ 6ର ଏପରି କୌଣସି ସାଧାରଣ ଗୁଣନୀୟକ ନାହିଁ ଯାହା 5 ସହ ସମାନ। ଯେହେତୁ 5 ଏବଂ 6 ପରସ୍ପର ସହ କୋ ପ୍ରାଇମ୍ ବା ମୌଳିକ, ସେମାନଙ୍କର ଲସାଗୁ କ'ଣ ନା ସେ ଦୁଇଟି ସଂଖ୍ୟାର ଗୁଣଫଳ ବା ଆମର 5 ଇଣ୍ଟୁ 6 ଇକ୍ୱାଲ୍ସ ଟୁ ଆମର 30। ତ କରେକ୍ଟ ଆନ୍ସର ହେଲା 30। Cost price of an article is 85 and the selling price is 75. What is the loss percentage? ଯଦି ଏକ ବସ୍ତୁର କ୍ରୟ ମୂଲ୍ୟ ଆମର 85 ଟଙ୍କା ଓ ବିକ୍ରୟ ମୂଲ୍ୟ 75 ଟଙ୍କା ହୁଏ, ତେବେ କ୍ଷତିର ପ୍ରତିଶତ କେତେ? ତ କ୍ରୟ ମୂଲ୍ୟ ଆମର ସିପି କେତେ ନା ସିପି ହେଲା ଆମର 85। ଏସପି ଆମର କେତେ ନା ଏସପି ହେଲା ଆମର କେତେ ନା 75। ତ ଏଠି ଆମର କ'ଣ ନା କ୍ଷତି ହିଁ ହେଉଛି, କାରଣ ଆମର କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ବହୁତ କମ୍ ଅଛି। ତ କେତେ ଟଙ୍କା କ୍ଷତି ହେଉଛି? ତ ସିପି ମାଇନସ୍ ଏସପି ଆମର ହେଲା 85 ମାଇନସ୍ ଆମର 75, ତ 10। ଲସ୍ ବାଇ ଆମର ସିପି ଇଣ୍ଟୁ ଆମର 100। ତ ଲସ୍ କେତେ ହେଲା ନା 10 ବାଇ ସିପି ଆମର କେତେ ନା ସିପି ହେଲା ଆମର 85 ଇଣ୍ଟୁ ଆମର 100, 0.76 percentage. The correct answer ହେଲା option 2. Merchant buys 5 kg of roses for 60 per kg and sold it 450. What is the loss or profit percentage made? ଜଣେ ବ୍ୟବସାୟୀ କିଲୋଗ୍ରାମ ପ୍ରତି ଆମର 60 ଟଙ୍କା ଦରରେ 5 କିଲୋଗ୍ରାମ ଗୋଲାପ କିଣିଲେ, ସେଗୁଡ଼ିକ ମୋଟ 450 ଟଙ୍କାରେ ବିକ୍ରି କଲେ। ତାଙ୍କର ଲାଭ କିମ୍ବା କ୍ଷତିର ପ୍ରତିଶତ କେତେ? ତ ଆମର ମୋଟ କ୍ରୟ ମୂଲ୍ୟ ବା 1 କିଲୋଗ୍ରାମର ମୂଲ୍ୟ ଆମର କେତେ ନା 60 ଟଙ୍କା। ଆମର କେତେ ଦେଇଛି ନା 5 କିଲୋଗ୍ରାମ। ତ 60 ଇଣ୍ଟୁ 5 ହେଲେ ଆମର କେତେ ନା ଆମର 300 ଟଙ୍କା। ଟୋଟାଲି ଆମର କ୍ରୟ ମୂଲ୍ୟ କେତେ ନା 300। ବିକ୍ରୟ ମୂଲ୍ୟ ଆମର କେତେ ନା ଆମର ଏସପି ହେଲା 450 ଟଙ୍କା। ତ ଆମେ ଏଇଠି ଜାଣୁଛେ ଯେ ଲାଭ ହେଉଛି, କାରଣ 300 ଟଙ୍କାରେ କିଣିଛନ୍ତି, 450 ଟଙ୍କାରେ ଆମର ବିକ୍ରି କରୁଛନ୍ତି। ତ ଲାଭ ଇକ୍ୱାଲ୍ସ ଟୁ ଆମର ଏସପି ମାଇନସ୍ ଆମର କ୍ରୟ ମୂଲ୍ୟ ବା ଆମର ସିପି। ଏସପି ଆମର କେତେ ଦେଲା ନା ଆମର ଏସପି ହେଲା 450 ମାଇନସ୍ ଆମର ସିପି କେତେ ନା 300। ତ କେତେ ଟଙ୍କା ନା ଆମର 150 ଟଙ୍କା ଲାଭ ହେଉଛି। ତ 150 ଟଙ୍କା ଆମର ଲାଭ ହେଉଛି। ଦେନ୍ ଆମର ପ୍ରଫିଟ୍ ପରସେଣ୍ଟେଜ ବାହାର କରିବା। ତ ସୂତ୍ର କ'ଣ ନା ପ୍ରଫିଟ୍ ବାଇ ଆମର ସିପି ଇଣ୍ଟୁ ଆମର 100। ତ ପ୍ରଫିଟ୍ ଆମର ଏଠି କେତେ ଦେଲା ନା 150। ତ ସିପି ଆମର କେତେ ନା ସିପି ଆମର କ୍ରୟ ମୂଲ୍ୟ 300 ଇଣ୍ଟୁ ଆମର 100। 20 20 cancel. ଦେନ୍ ଆମର 3ରେ କାଟିଲେ କେତେ ନା 5। ତ ଆମର 50 ପରସେଣ୍ଟେଜ ବା 50 ପରସେଣ୍ଟେଜ। ପ୍ରଫିଟ୍ ଆମର 50 ପରସେଣ୍ଟେଜ। ତ correct answer option 2। If the simple interest for 5 year is 2500 at a 7% rate of interest, find the compound interest for the same time. ଯଦି 5 ବର୍ଷ ପାଇଁ 7% ସୁଧ ହାରରେ ସରଳ ସୁଧ 2500 ଟଙ୍କା ହୁଏ, ତେବେ ସମାନ ସମୟ ସମାନ ମୂଳଧନ ପାଇଁ ଚକ୍ରବୃଦ୍ଧି ସୁଧ ବା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ଆ ମଧ୍ୟରେ ଆମେ ଗୋଟେ ସର୍ଟ ଟ୍ରିକ୍ରେ ମଧ୍ୟ ସଲ୍ଭ କରିପାରିବା। ଯେମିତି ଆମର 5 ବର୍ଷର ଏସ୍ଆଇ କେତେ ଦେଲା ନା ଆମର 2500 ଟଙ୍କା। ଏସ୍ଆଇ ଦେଲା 2500 ଟଙ୍କା। ତ ଆମର ସବୁବେଳେ ତ ଆପଣମାନେ ମନେ ରଖିଥିବେ ବା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ସବୁବେଳେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଠାରୁ ଅଧିକ ହେବ। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଠାରୁ ଅଧିକ ହେବ। ତ ଅପସନ୍ ଗୁଡ଼ିକ ମଧ୍ୟରୁ ଆମର କେଉଁଟା ଅଧିକ ଅଛି ନା ଆମର 2500 ଠାରୁ ଆମର ଟିକେ ବହୁତ ଅଧିକ କେଉଁଟା ନା ଆମର 2875 ଟଙ୍କା ହେଉଛି ସବୁଠାରୁ ଆମର କ'ଣ ନା ଯୁକ୍ତିଯୁକ୍ତ, କାରଣ ସମୟ ଅଧିକ ବା 5 ବର୍ଷ ଥିବାରୁ ସୁଧର ପରିମାଣ ଆମର ଯଥେଷ୍ଟ ବଢ଼ିଯିବ। ତ କରେକ୍ଟ ଆନ୍ସର ଆମର ଏଠି ହେବ ଅପସନ୍ 1। ଏଇଟା ଆମର ଟ୍ରିକ୍ ଅନୁସାରେ। ତ ଆକୁ ଆମେ ଫର୍ମୁଲାରେ ପୁଟ୍ କରି ମଧ୍ୟ କରିପାରିବା। ଯେମିତି ଆମର ସିମ୍ପଲ୍ ଇଣ୍ଟରେଷ୍ଟର ହାର ବା 5 ବର୍ଷ ପାଇଁ ଆମର 7% ହିସାବରେ ମୋଟ ସୁଧ କେତେ ନା 7% ଇଣ୍ଟୁ ଆମର 5 ହେଲେ କେତେ ନା ଆମର 35% ଆମର 5 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ। କୋଶ୍ଚିନ୍ ଅନୁସାରେ ଆମର କ'ଣ ନା 35% ଇକ୍ୱାଲ୍ସ ଟୁ ଆମର କେତେ ନା 2500 ଟଙ୍କା। ତାପରେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର ହାର ବା 5 ବର୍ଷ ପାଇଁ ଆମର 7% ଚକ୍ରବୃଦ୍ଧି ସୁଧ ହାର ପାଇଁ ଆମର କେତେ ନା ପ୍ରାୟ ଆମର 44.25% ହୋଇଥାଏ। ତ ଆମର 35% ଆମର ଯଦି ହେବ 2500 ଟଙ୍କା, ତାହେଲେ ଆମର 1% କେତେ ହେବ ନା 2500 ଡିଭାଇଡେଡ଼ ବାଇ ଆମର 35 ବା ଆମର 71.43। ତ ଆମର 40.25 ଆମର ଏଇଟା କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ 5 ବର୍ଷ ପାଇଁ। ତ ଆମର 40.25 ଇକ୍ୱାଲ୍ସ ଟୁ 71 ଆମର ଦଶମିକ 43, 1% ଇଣ୍ଟୁ ଆମର 40.25। ତାକୁ କାଲକୁଲେସନ୍ କଲେ କେତେ ଆସୁଛି ନା 2875.36 ଟଙ୍କା। ତ କରେକ୍ଟ ଆନ୍ସର ହେଲା ଅପସନ୍ 1।
A runner covers a certain distance at a speed of 8 km per hour. If he had moved 2 km per hour faster, he would have taken 4 hours less. Find the distance covered by the runner. ଜଣେ ଦୌଡ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତା 8 କିଲୋମିଟର ପର ଘଣ୍ଟା ବେଗରେ ଅତିକ୍ରମ କରନ୍ତି। ଯଦି ସେ 2 କିଲୋମିଟର ଘଣ୍ଟା ଅଧିକ ବେଗରେ ଦୌଡ଼ିଥାନ୍ତେ, ତେବେ ତାଙ୍କୁ 4 ଘଣ୍ଟା ସମୟ ଲାଗିଥାନ୍ତା। ଦୌଡ଼ାଳି ଜଣକ ଅତିକ୍ରମ କରିଥିବା ଦୂରତା କେତେ? କ'ଣ ଫର୍ମୁଲା ପୁଟ୍ କରିବା ନା ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ ଆମର S1 into ଆମର S2 divided by ଆମର S2 minus S1 into ଆମର ଟାଇମ୍ ଡିଫରେନ୍ସ। ତ ଆମର ପ୍ରଥମ ବେଗ କେତେ ନା 8। ତାପରେ ଆମର ଦ୍ୱିତୀୟ ବେଗ କେତେ ନା ଆମର ଦ୍ୱିତୀୟ ବେଗ ଆମର କେତେ ଆସିବ ନା 8 ପ୍ଲସ୍ ଆମର 2 ବା ଆମର 10 କିଲୋମିଟର ପର ଆୱାର। ତ ଦ୍ୱିତୀୟ ବେଗ ଆମର ହେଲା 10 ଡିଭାଇଡେଡ୍ ବାଇ ଆମର 10 ମାଇନସ୍ 8। ଟାଇମ୍ ଡିଫରେନ୍ସ କେତେ ନା ଆମର 4। 80 ଡିଭାଇଡେଡ୍ ବାଇ ଆମର 2 ଇଣ୍ଟୁ ଆମର 4, 40 ଇଣ୍ଟୁ 4, ତ ଆମର 160 କିଲୋମିଟର। କରେକ୍ଟ ଆନ୍ସର ହେଲା ଆମର option 2, 160 kilometer. If A can complete a task in 9 days and B can complete the same task in 27 days, how long will they take together to finish it? ଯଦି ଏ ଗୋଟିଏ କାମକୁ ଆମର 9 ଦିନରେ ଏବଂ ବି ସେଇ କାମକୁ ଆମର 27 ଦିନରେ ଶେଷ କରିପାରେ, ତେବେ ଦୁହେଁ ମିଶି ସେଇ କାମକୁ କେତେ ଦିନରେ ଶେଷ କରିପାରିବେ? ତ ଏଠି ଆମେ କୋଉ ଫର୍ମୁଲା ପୁଟ୍ କରିବା ନା ଆମେ କୋଉ ଫର୍ମୁଲା ଏଠି ପୁଟ୍ କରିବା ନା A into B divided by A plus B. A ଆମର କେତେ ନା ଏ ହେଲା ଆମର 9, ବି ଆମର ହେଲା କେତେ ନା 27। ତ 9 into 27 divided by 9 plus 27। ତ ଆମର 9 ଇଣ୍ଟୁ 27 କେତେ ନା 243। କେତେ ଆସିଲା ନା 243। 9 ପ୍ଲସ୍ 27 ଆମର ହେଲା 36। ତ ଆମର 6.75 ବା ଆମର 6.75 ଡେଜ୍। କରେକ୍ଟ ଆନ୍ସର ହେଲା ଆମର option D. The ratio of Anand present age to his wife's age is 6:4. If the sum of their ages is 60, what is Anand present age? ତ ଆନନ୍ଦ ଏବଂ ତାଙ୍କ ପତ୍ନୀଙ୍କ ବର୍ତ୍ତମାନର ବୟସର ଅନୁପାତ ହେଲା 6:4। ଯଦି ସେମାନଙ୍କର ବୟସର ସମଷ୍ଟି ବା ଯୋଗଫଳ ଆମର 60 ହୁଏ, ଆନନ୍ଦଙ୍କ ବର୍ତ୍ତମାନର ବୟସ କେତେ? ଅନୁପାତ ବା ଆମର ରେସିଓ କେତେ ଦେଲା ନା 6:4। ତ ଆମର ଟୋଟାଲି ଅନୁପାତର ସମଷ୍ଟି କେତେ ହେବ ନା 6 ପ୍ଲସ୍ 4 ହେଲା ଆମର 10। ତ ବୟସର ସମଷ୍ଟି ଆମକୁ କେତେ ଦେଇଛି ନା 60 ଦେଇଛି। ଏଠାରେ 10 ଭାଗ ହେଉଛି ଆମର 60। ତେଣୁ ଆମର ଗୋଟେ ଭାଗ କେତେ ହେବ ନା ଆମର ଗୋଟେ ଭାଗ ଇକ୍ୱାଲ୍ସ ଟୁ 60 ଡିଭାଇଡେଡ୍ ବାଇ ଆମର 10 ବା ଆମର ଗୋଟେ ଭାଗକୁ 6। ତ ଆମକୁ କ'ଣ ପଚରା ହେଇଛି ନା ଆନନ୍ଦର ବୟସ କେତେ? ତ ଆନନ୍ଦର ବୟସର ଅନୁପାତ କେତେ ନା 6 ଭାଗ ବା 6 ଭାଗ। 6 ଇଣ୍ଟୁ ଆମର ଗୋଟେ ଭାଗକୁ କେତେ ନା 6। ତ 6 ଇଣ୍ଟୁ 6 ବା ଆମର 36। ଆନନ୍ଦର ବୟସର ଅନୁପାତ ଆମର କେତେ ନା ଆମର 36 year. A shopkeeper bought 24 plastic folder at 400 per dozen and 36 paper files at 330 per dozen. Then sell plastic folder at a 20% profit per dozen and paper files at a 25% profit per dozen. What is the combined selling price of both? ଜଣେ ଦୋକାନୀ 24ଟି ପ୍ଲାଷ୍ଟିକ ଫୋଲ୍ଡର ପ୍ରତି ଡଜନ 400 ଟଙ୍କା ଦରରେ ଏବଂ 36ଟି ପେପର ଫାଇଲ୍ ପ୍ରତି ଡଜନ ଆମର 330 ଟଙ୍କା ଦରରେ କିଣିଲେ। ସେ ପ୍ଲାଷ୍ଟିକ ଫୋଲ୍ଡରକୁ 20% ଲାଭରେ ଏବଂ ପେପର ଫାଇଲକୁ 25% ଲାଭରେ ବିକ୍ରି କଲେ। ତେବେ ଉଭୟର ମୋଟ ବିକ୍ରୟ ମୂଲ୍ୟ କେତେ? ଆମର ପ୍ଲାଷ୍ଟିକ ଫୋଲ୍ଡର ବା ଆମର ପରିମାଣ କେତେ ନା 24ଟି ବା ଆମର କେତେ ନା ଆମର 2 ଡଜନ, କାରଣ ଗୋଟେ ଡଜନ ଆମର ହେଲା 12ଟି। ତ ଆମର କିଣା ମୂଲ୍ୟ 2 ଡଜନ ଇଣ୍ଟୁ ଆମର 400। ତ ଆମର କେତେ ଆସିବ କିଣା ମୂଲ୍ୟ ନା ଆମର ସିପି ହେଲା 800 ଟଙ୍କା। ତ ଆମର ଲାଭ ହେଉଛି କେତେ ନା ପ୍ରଫିଟ୍ ହେଲା ଆମର 20%। ତ ବିକ୍ରି ମୂଲ୍ୟ ଆମର କେତେ ନା SP equals to 800 plus ଆମର 20% ଅଫ୍ 800। ତ 800 ପ୍ଲସ୍ 20% ଅଫ୍ 800 ହେଲେ ଆମର କେତେ ନା 800ର 20% ହେଲେ ଆମର 160। ତ ଆମର ବିକ୍ରି ମୂଲ୍ୟ କେତେ? 960। ପେପର ଫାଇଲ୍ ବା ଆମର ପରିମାଣ କେତେ ଅଛି ନା ଆମର 36 ଅଛି। ତ 36 ଆମର କେତେ ଆସିବ ନା 3 ଡଜନ। କିଣା ମୂଲ୍ୟ କ'ଣ ନା କିଣା ମୂଲ୍ୟ ସିପି ଇକ୍ୱାଲ୍ସ ଟୁ ଆମର 3 ଇଣ୍ଟୁ ଆମର କେତେ ନା 330। ତ ଆମର 990। ତ ଲାଭ କେତେ ହେଉଛି ନା ପ୍ରଫିଟ୍ ହେଲା 25%। ବିକ୍ରି ମୂଲ୍ୟ ଆମର ଏସ୍ପି କେତେ ହେବ ନା ଏସ୍ପି ହେଲା 990 ପ୍ଲସ୍ ଆମର କେତେ ନା 25% ଅଫ୍ 990। 990ର ଆମର 25% କେତେ ନା ଆମର 247.5 ଆମର 5। ତ ଆମର କେତେ ଆସିବ ନା 1237.5 ଟଙ୍କା। ତାପରେ ମୋଟ ବିକ୍ରି ମୂଲ୍ୟ ବା ଆମର କମ୍ବାଇନ୍ ସେଲିଂ ପ୍ରାଇସ୍ କେତେ ହେବ ନା ମୋଟ ଏସ୍ପି ବା ଆମର ଟୋଟାଲ ଏସ୍ପି ଇକ୍ୱାଲ୍ସ ଟୁ 960 ଫାଷ୍ଟ ଉପରଟାର ପ୍ଲସ୍ ଆମର 1237.5। ତ ଆମର ଟୋଟାଲି କେତେ ଆସିଲା ନା 2197.5। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 2, 2197.5। What is 92% of 250? 92% କେତେ? 92 ବାଇ ଆମର 100 ଇଣ୍ଟୁ ଆମର 250। ତ ଆମର 0 କୁ 0 କ୍ୟାନସେଲ, ଦେନ୍ ଆମର 92 ବାଇ 10 ଇଣ୍ଟୁ ଆମର 25 ବା 9.2 ଇଣ୍ଟୁ 25 କେତେ ଆସିବ ନା 230। The average of a seven number is 96. If the first number is 60, what is the average of the remaining number? ସାତଟି ସଂଖ୍ୟାର ହାରାହାରି 96 ଅଟେ। ଯଦି ପ୍ରଥମ ସଂଖ୍ୟାଟି ଆମର 60 ହୁଏ, ତେବେ ବାକି ଛଅଟି ସଂଖ୍ୟାର ହାରାହାରି କେତେ? ତ ଆମର ସାତଟି ସଂଖ୍ୟାର ମୋଟ ସମଷ୍ଟି କେତେ? ସାତଟି ସଂଖ୍ୟାର ମୋଟ ସମଷ୍ଟି କେତେ ନା 7 ଇଣ୍ଟୁ ଆମର 96 ଇକ୍ୱାଲ୍ସ ଟୁ ଆମର କେତେ ନା 672। ତ ପ୍ରଥମ ସଂଖ୍ୟାଟାକୁ ବାଦ ଦେବା ପରେ ଆମର ଅବଶିଷ୍ଟ ସମଷ୍ଟି କେତେ ଆସିବ ନା 672 ମାଇନସ୍ ଆମର 60 କେତେ ନା ଆମର 612। ତ ଅବଶିଷ୍ଟ ଛଅଟି ସଂଖ୍ୟାର ହାରାହାରି କେତେ ନା 612 ଡିଭାଇଡେଡ୍ ବାଇ ଆମର 6 ବା ଆମର 102। ତ କରେକ୍ଟ ଆନ୍ସର ହେଲା ଅପସନ୍ 1, 102। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।